ମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଜିନିଷଟେ ଦେଖେଇବାକୁ ଯାଉଛି। ଏଇଟା କି ମାଛଟା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। ଦେଖନ୍ତୁ ନୂଆ ମାଛଟା। ଏ ଖସିକି ପଳେଇଉଛି, ଦେଖ ଦେଖ। ଏ ବାପରେ, ପଳେଇଲା ପଳେଇଲା, ଧରି ହଉନି, ଧରି ହଉନି। ଦେଖ ଦେଖ ଦେଖ, ଆରେ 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 ଆରେ, ପଳଉଛି। ଏଇଟା କି ମାଛଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆରେ ଦେଖିପାରୁଛି, ଏଇଟା କ'ଣ? ଆଉ ଏଇଟା କି ମାଛଟା? ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଆମର ଏଇଠି ମାଛ ଭାସୁଛି ଆଉ ଅଧା କେଳେଇକିରି ରଖିଛି। ଆଉ ଦେଖିପାରୁଥିବେ, ଗୋଟେ କଙ୍କଡ଼ା, ଏତେ ମାଛରେ ଗୋଟେ କଙ୍କଡ଼ା ଆଉ ଚାରିଟା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି, କଙ୍କଡ଼ା ଆଉ ଗୋଟେ ଅଛି ଅଛି ଅଛି, ଆଉ ଗୋଟେ ଚୁଙ୍ଗୁଡ଼ି ଅଛି, ଚୁଙ୍ଗୁଡ଼ି ଅଛି। ଖାଲି ଏଇ ମାଛଟା କି ମାଛଟା କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେବେ। ଆଉ କ'ଣ ଅଛି? ଆଉ କ'ଣ ଅଛି? ଅଛି ଅଛି, ଦେଖ ଦେଖ ଦେଖ।
ଆଉ ଏ ପିଲାମାନେ ନୀତି କୋଚିଂ ଯାଉଛନ୍ତି, ଆମେ ନୀତି କଲେଜ।
କେତେ ସୁନ୍ଦର ଏଇଟା।
ଆଉ ତ ଯୋଉ ପାଠ ପଢା ହଉଛି।
ଏ ମାଛଟା ଯିଏ କହିପାରିବ କମେଣ୍ଟ ମାଧ୍ୟମରେ,
ତ କଣ ଦିଆହବ କହୁନୁ?
ତାକୁ ପ୍ରାଇଜ୍ ମାଛ ଗୋଟେ ଗଡ଼ିରେ ନାଗି ଦିଆହବ। ଯାଉଛି କେଣେ।
ଭାରି ପଡ଼ିଲେ ବାଲି ହେଇଯିଗଲେ ଯଦି ଧୋଇଲୁ।
ବହୁତ ସୁନ୍ଦର ଭାବରେ ଏହାକୁ କାଢ଼ିଲା ବେଳକୁ ବଡ଼ କଷ୍ଟ, କାହିଁକିନା ନାଳୁଆ ନାଳୁଆ ଲାଗୁଛି ହାତ। ଆକୁ ଦୁଇ ଲୋକ ଦରକାର ଯେ ଆମ ଅପା ଅଲଗା ମାଛ କେଳଉଛନ୍ତି ଆଉ ମୁଁ କହିଲି ଏକଲା ଟିକେ ଦେଖିବା, ଚେଷ୍ଟା କରିବା, ଆମ ହାତରେ ଯେତିକି ପାରିବା ସେତିକି କରିବା। ଦେଖିପାରୁଥିବେ। ଦେଖିପାରୁଥିବେ କି ଚମଡ଼ା ବାହାରୁଛି, କି ନାଳୁଆ ନାଳୁଆ ଖସୁଛି, ଇ ଖସୁଛି। ଆଉ ଟିକେ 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 ଟିକେ, ୱା, ହେଇଗଲା ହେଇଗଲା। ଦେଖିଦିଏ, ଦେଖ, ସାପ ଚମଡ଼ା ବି ବାହାରୁଛି। ଆଉ ଗୋଟେ ପଖା ରହିଲା। ଆ ବାପା, ମାଛ ବହୁତ କଷ୍ଟର କଥା।
ଦେଖୁଛ ନା, ଝିକିଲେ ବାହାରୁନି କଣ?
ଆପଣମାନେ ଦେଖିପାରୁଥିବେ କେତେ ଝିକିବା ପାଇଁ ବହୁତ ହି କଷ୍ଟ ଲାଗୁଛି, ଝିକିବାକୁ ହଉନି।
ଦି ଚାରି ଥର ମାଡ଼ ଖାଇଲାଣି।
ହଁ, ଖସୁଛି ହାତ। ଗୋଟେ ପଖା କାଢ଼ିଦେଲି, ଆଉ ଗୋଟେ ପଖା କେତେ ହଇରାଣ କରିଦେଲାଣି, କାହିଁକିନା ସେଇଟା ବାହାରି ପଡ଼ିଲା ହେଲେ ବେଶୀ ଖୁସି ହେଇଗଲି ତ ହଇରାଣ କରିଦେଲାଣି। ତଥାପି କାଢ଼ିବାକୁ ପଡ଼ିବ ଆଉ। ଠିକ୍ ଆନି ବାହାରିବ। ଖଡ଼ା ହେଇଗଲା ରେ, ଖଡ଼ା ହେଇଗଲା।
ଥାଳିଟା ଉପରେ ପକେଇକିରି କାଟୁନ।
ହଁ।
ଥାଳିଟା ଉପରେ ବାଲି ହବନି।
ବାଲି ଇଏ ସେ ଥାଳା ରହିକିରି ଖସିଯିବ, ଖସିଯିବ। ଏଇଟା ଏବେ ଗୋଟେ ପଖା ବାହାରି ପଡ଼ିଲା, ଆଉ ଗୋଟେ ପଖା ବାହାରିଲା ଆଡ଼ୁ ଚମଡ଼ା ବାହାରି ପଡ଼ୁଛି, ତାର ମାଂସ ବାହାରି ପଡ଼ୁଛି। ଆକୁ ସାଇଜରେ କାଢ଼ିବାକୁ ପଡ଼ିବ। ମୋତେ ହାତ ଧୋଇବାକୁ ପଡ଼ିବ ଆଉ ଥରେ, ନାଳୁଆ ହେଇଗଲା।
ମଗରେ ପାଣି ରଖିଛୁ ପରା।
ହାତଟା ନାଳୁଆ ହେଇଗଲା ତ। ଧର ଧର, ଏଇଟା ଟିକେ ଧର।
କାଟିକି ଦେଇ ଦେଇକି।
ହଁ।
କାଟିକି।
ନାଇଁ, ଇନ୍ତି ଇନ୍ତି ନାଇଁ।
ନଖ ମାରି ମାରି ଗଲେ ଏକା ହବ।
ହଁ ପରା।
ସିଧା ମାରି ମାରି ଗଲେ ସେଟା କାହିଁକି?
ଗୋଟେ ପଖା ବାହାରି ପଡ଼ିଲା ତ, ଆଉ ଗୋଟେ ପଖା ବାହାରିଲା ଆଡ଼କୁ ହଇରାଣ ହେଲା।
ହଁ, ସେ ନଖ ଖାଲି ମାରି ମାରି ଦେ।
ଚେଷ୍ଟା କରିବା, ଦେଖ।
ସିଆଡ଼ୁ ମାରି ମାରି ଆଣି ଇଆଡ଼େ ନାଷ୍ଟଟା ଦେଖିଦେଲେ କାଟି ପଡ଼ିବ। ନାଇଁ, ସେ ଉପର ଚମଡ଼ାଟା।
ହବରେ ହବ, ଏପଟ ହବ।
ଏକା ସାଙ୍ଗରେ ବାହାରିବ।
ହଁ, ଏପଟ ଏପଟ ହେଲେ ବାହାରିବ, ଦେଖ।
ତାର ଗୋଗ ବାହାରୁଛି।
ଦି ସାଇଡ଼୍ରେ ବାହାରିବ ତାର ଚମଡ଼ାଟା, ଗୋଟେ ଦି ସାଇଡ଼୍ର। ଏଇଟା ଜଣେ ମଣିଷ କିଏ ବି କାଢ଼ି ପାରିବେନି, ଦି ଲୋକ ଧରି ଧରିଲେ।
ନଖ ମାରି ମାରି ନେ, ମାଉଁସ ପଳେଇଗଲା। ହଁ, ପୁରେଇକି ରଖିଲା ବାହାରିବ। ଆଉ ଟିକେ ଟିକେ ପାଖ ପାଖକୁ ନେ ହାତଟା, ନଖଟା। ହଁ।
ଏହାକ ଦୁଇଟା ଦି କାନି ବାହାରିଲା ତ, ଏକାନି ସେକାନି ଟିକେ ନେଟ୍ ହେଲା ଦି ସାଇଡ଼ରୁ।
ସେଇଟା ଛାଡ଼ିଦେ, ଦୁଇ ଆଡ଼ୁ ନଖ ମାରି ମାରି ନେ, ଖୋବା ଛାଡ଼ିଦେ।
ଆଉ ଟିକିଏ ନାକୁ ଅଛି। ଆପଣମାନେ ଦେଖନ୍ତୁ, କୁଆଡ଼େ ବି ଘୁଞ୍ଚିକିରି ଯାଆନ୍ତୁନି। ଏଇଟା କେମିତି ବାହାର କରାହେଉଛି ଆପଣ ଖାଲି ଦେଖନ୍ତୁ। ନହେଲେ ଆପଣଙ୍କର ଘରେ ଏ ମାଛ, ଝିମା ମାଛ ଆଣିଲେ କେମିତି କାଢ଼ି ଦେଖିବେ। ଆଉ ଟିକେ, ଆଉ ଟିକେ, ଟିକେ ଦେଖିବା। ଆଉ ଟିକେ ରହିଲା, ଆଉ ଟିକେ।
ଇଆଡ଼ୁ ଦେଖିଦେଲୁ ନା?
ମାଉଁସଟା ଟିକେ ପଳେଇଲା, ଚୋପା ସାଥିରେ ମାଉଁସ ପଳେଇଲା। ହେଲା, ବହୁତ ସୁନ୍ଦର ଭାବରେ ବାହାରିଥିଲା ଯେ ମାଉଁସ ପଳେଇଲା। ଦେଖ, ବାହାରି ପଡ଼ିଲା, ସବୁ ବାହାରି ପଡ଼ିଲା। ଟିକେ ଚୋପା ସାଥିରେ ମାଉଁସ ରହିଗଲା। ଆକୁ ବାହାର କରିବା ପାଇଁ ଗୋଟେ ବେଲ୍ତି ପାତିଆ ସାହାଯ୍ୟ, ନହେଲେ ତ ଏମିତି ନଖ ମାରି ମାରିକିରି କାଢ଼ିବାକୁ ପଡ଼ିବ ଏ ମାଉଁସ ଏତିକି। ଏମିତି କାଢ଼ିବେ। ଆକୁ ପଛେ ବ୍ୟବସ୍ଥା କରିବେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଫା ହେଇଗଲା, ଚମଡ଼ା କାଢ଼ା ହେଇଗଲା। ଆକୁ ଟିକି ଟିକି କରିକିରି ଆରାଡ଼ ପାଉଡ଼ର ଆଉ ବେସନ ଚୁନା ଗୋଳେଇ ଦେବେ ତେଲରେ, ଦେଖିବ ଛାନିବ, ଚିକେନ ପକୋଡ଼ା ପରି ଲାଗିବ।
ସେ ପାଣିରେ ବୁଡ଼େଇକି ବାହାର ପାଣିରେ ବୁଡ଼େଇକି ବାହାର ମାରିବ। ପାଣିରେ ଦେଖନ୍ତୁ, ବହୁତ ପାଣିରେ ସଫା କରିବେ।
ବହୁତ ପାଣିରେ ସଫା କରିବେ। ଦେଖନ୍ତୁ, ମୁଁ ବହୁତ ମାନେ ବେସିନ୍ ରଖିଛି, ତାର ପାଣି ଅଛି, ଆଉ ଇଏ ସଫା କରିବ। ଦେଖନ୍ତୁ, ଏଇଟା ତାର ଆଧାର ନଳାଟା କି ଝାଡ଼ା ନଳାଟା ହେଇଥିବ। ଆରେ ଆଉ କିଛି ନାହିଁ। ଦେଖନ୍ତୁ, ଭଲ ଭାବରେ ସଫା ହେଇଗଲା। ଆଉ ମୁଁ ଏ ଥାଳିରେ ଏବେ ଥୋଇଦେବି ଆକୁ। ଆକୁ ଚିକେନ ପରି କିଚ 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 କଟା ହବ।
ଯୋଉଟା ଚାହୁଁଛି କାଟିକି ଦେଖେଇକି
ଆଁ?
ଯୋଉଟା ଚାହୁଁଛି କାଟିକି ଦେଖେଇଦେବେ।
ଏଇଟା ଦେଖିପାରୁଥିବେ, ମାଛ କେଳା ଚାଲିଛି।
ଗୁଡ଼ା ଦେଲି, ପନିର ପକେଇ ସେ ପନିର ପକା, ପନିର ପକା, ଉପରେ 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 ବାଲି ଲାଗିବ।
କେମିତି କଟା ହବ ଦେଖନ୍ତୁ।
ଦି ପଖା ଆଗେ ସାଇଡ୍ ଯା କାଟିକି କାଢେ। ଆରେ ଆରେ, ସିଙ୍ଗ।
ରହ, ବେଶୀ ଲମ୍ବା ହେଇ ନନଡ଼ ହେଉଛି ପରା।
ଗୋଗ ଫୋଗ କାଟିକି କହୁଛି, ପଖା ଯା କାଟିକି କାଢ଼ିଲେ।
ପଖା ସେଟା ଥାଳିଲାକୁ ଏ ତାର ଗାଲି।
ଚିକେନ କାଟିଲା ବେଳେ ପଖା ଯାକ କାଟିଥାନ୍ତା, କାଟିଥାନ୍ତା।
ଏ ଯେ ତାର ଇଏ ଦେଖ, କ'ଣ ପିତ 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 ନାଇଁ।
ପକ୍ଷୀ ଯାକ କାଟେ।
କାଟିବା ଆଦି ଗୋଡ଼ି ଗଲେ ନାଙ୍ଗଡ଼ ନନଡ଼ ହେଉଛି। ପକ୍ଷୀ କାଟିଆ। ପକ୍ଷୀ ହେଇଗଲା ଚିକେନ ପକୋଡ଼ା। ଏଇଟା କ'ଣ ଲେଗ୍ ପିସ୍। ଆକୁ ଚିକେନ ପିରି ଟିକ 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 କାଟିବ। ଆରେ, ଆଉ ଟିକେ କ'ଣ ଅଛି ରେ? କିଛି ନା, କଲିଜା କଲିଜା। କଲିଜା କଲିଜା।
ସେଇଟା ପିତ ଥିବ।
କଲିଜା ଭିତରେ ରହୁଛି ପିତ ନାଇଁ କିରେ? ଏଇଟା ଏକା ହେଇଥିବ କୁଆଡ଼େ ପିତଟା। ଏଇଟା ଯୋଉ ଦଉଛି ଆ ଦେଖ ଦେଖ, କଲିଜା ନାଇଁ? ପୁରା ତାକୁ ଘୋଡ଼େଇକିରି ଅଛି ରେ ପିତୁଟା। ମୁଁ ସେଇଟାକୁ କହୁଥିଲି ପିତ ହେଲେ ହେଲା। ଆକୁ ସାଇଜରେ କାଢ଼ ୟା, ନହେଲେ ପିତୁଟା ଫାଟିଯିବ।
କାଟିଦେ, ବାହାର କରିଦେ କଲିଜାଟା ପୁରା ବାହାର କରିଦେ।
ପୁରା ବେକାର ହେଇଯିବ। ସବୁ ବାହାର କରିଦବା। ଫାଟିଯିବ ବେଜାର ହେଇଥିବ। ଏତିକି ପକେଇଦା, ଡର ଲାଗୁଛି ପିତ୍ତ ଥିବ ହେଲେ ବେକାର ହେଇଯିବ। ଏଇଟା ତାର କି ପୁଡ଼ାଟା ଗୁଡ଼େ ଖାଇବା ଧରା ପଡ଼େ। ପକେଇଦା। ନା ଏରେ ଭଲ ଜିନିଷଟା, ଭଲ ଜିନିଷଟା ବା। ହଁ, କେତେ ତାର ପାଣି ବାହାରୁଛି, କେତେ ତାର ପାଣି ବାହାରୁଛି। ଟିକେ ଟିକେ ରହିଯାଇଛି ଚପଟ। ହେଇଲା ନା ଏତିକି ଟିକେ ଟିକେ ହେଇଲା। ଆଉ କ'ଣ ବେଶୀ ଛୋଟ କଲେ?
ସେଟାକୁ କାଢ଼େ।
ଆଉ କିଛି
କାଢ଼େ।
ଆଉ କିଛି ନାହିଁ ବା।
ସେଇଟାକୁ କାଢ଼େ, ସେଇଟା କଡ଼ ସେଇଟାକୁ। ଏଇଟାରେ ଅଛି, ଏଇଟାରେ।
ଏଇଟାରେ।
ହଁ, କାଢ଼େ। ହଁ, କାଟିକି କାଢ଼େ।
ଆର ଆଉ କ'ଣ ଅଛି କି? କିଛି ପୁରା ସଫା।
ବାଲି ଅଛି।
ନାଇଁ ରେ, ବାଲି ନାଇଁ ରେ, ତାର ଆଗ ବାଲି ଫାଲି କିଛି ନାହିଁ, ପୁରା ସଫା ହେଲା ପୁରା ଏତେ ପାଣିରେ। ସବୁ ମାଛ ଆଇଛି, ସବୁ ମାଛ କାଟା ହେଉଥିବାର ସବୁ ମାଛ ଆପଣମାନେ ଜାଣିଛନ୍ତି। ଏ ମାଛଟା ଏକା ଜାଣିନଥିଲେ। ଆଉ ମୁଁ ତ ଏବେ କାଟିଦେଲି ଚିକେନ୍ ବିରି ଟିକେ ଟିକେ କରିକିରି, ତାକୁ ଖାଲି ଆରଡ଼ ପାଉଡ଼ର ପକେଇକିରି ତାକୁ ଖାଲି ଚିକେନ୍ ବିରି ଛାନିଆ। ଖାଲି ପିଲାମାନେ ସ୍କୁଲରୁ ଆଇଲେ ଚିକେନ୍ ପକୋଡ଼ା ଖାଇବେ।
ପକୋଡ଼ା ହେଲା ବେଳକୁ ଦେଖିବା।
ପକୋଡ଼ା ହେଲା ବେଳକୁ ଆପଣମାନଙ୍କୁ ଦେଖେଇକି କେମିତି ପକୋଡ଼ା ହେଉଛି। ଚାଲନ୍ତୁ, ଆମ ଭିଡ଼ିଓ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ପନିକି ଦିଅ ତାଇରେ ଆଉ ଅଛି, କାଢ଼ନ୍ତୁ ଧୋଇକିରି।
ଅପା, ପନିକି ନିଅନ୍ତୁ। ତମ ମାଛ କଟା ଅଛି, ଆମ ମାଛ କଟା ସରିଲା, ରହୁଛି।
କଡ଼େଇ ବଇଲା।
ଚୁଲିଟା ଷ୍ଟାର୍ଟ ହେଲା, ଚୁଲି ନଗେଇବା ଷ୍ଟାର୍ଟ ହେଲା। ଏବେ କଡ଼େଇ ବସିଲା। କଡ଼େଇ ବସିଲେ ତାପରେ ଏବେ କ'ଣ ଛାନା ହେବ ଆପଣମାନେ ଦେଖିପାରିବେ। ଏବେ ହେଇଛି 12ଟା।
କି 12ଟା ଚୁଲି ଲଗାଉଛି? ମୋ ଅପା ଲଗାଉଛି।
ବର୍ଷାକୁ ଯେଉଁ ପାଣି ଯେଉଁ ପଡ଼ିଲାନି କି, ପାଣି ପଡ଼ି ପଡ଼ି ସବୁ ବର୍ଷା ବତୁରିକିରି ସେଥି ଯୋଗୁଁ ଚୁଲି ଯାକ ଭାଙ୍ଗିଗଲାଣି।
ଘୋଡ଼େଇଥିଲି ଆଜି ଏଇଟା ମେଣ୍ଢି।
ଆଉ ଥରେ ମାଟି ବତୁରା ହେଇଛି।
ତମେ କାହିଁକି ଚୁଲି ଲଗାଉଛ? ମୁଁ ପଲଙ୍କ ପତରେ ଚୁଲି।
ପଲାଙ୍ଗ ପତରରେ ଚୁଲି ନଗା ହବ, ଜରିରେ, ସବୁଥିରେ। ଜଳିଲା ଯେ ପତର ଯାହା ମେଣ୍ଢାରୁ ହୁତୁ ହୁତୁ ହେଲା। ତେଲ ପକା, ତେଲ ପକା।
ଆଜ୍ଞା, ଗନ୍ଧଟା ଆହୁରି ଯାଏ।
ତେଲ କଣ୍ଟ୍ରୋଲ କିରି ପକା।
କଣ୍ଟ୍ରୋଲ ନହେଲେ ମାଛ ଭାଜା ହବ, ବେଶୀ କଣ୍ଟ୍ରୋଲ କମ ହବ।
ତା ଆଇଁଷ ତେଲ ରହିଲେ ବେକାର। ଏ କାଟି। ଆପଣମାନେ ଦେଖିପାରୁଥିବେ, ତେଲ ପଡ଼ିଲା ଏବେ। ଆଣ ଆଣ, ଥୋ ଥୋ ଥୋ। ଦେଖିପାରୁଥିବେ ମାଛ ଏଟା ଯେଉଁ ଗୋଳା ହେଇଥିଲା, ଜିମେଇ ମାଛ ଖୋଲା ହେଉଛି, କିନ୍ତୁ ତେଲଟା ପୁରା ତାତିକିରି ଅଛି ଯେ। ଆଉ ନା, ଆଉ ନା, ସେତିକି ଥାଉ। ସେତିକି ବାହାରିଲା, ଆଉ ଥରେ ପକେଇବା। ତ ପକା ହେଇସାରିଲାଣି। ଚୁଟି କାଟିବାଟା ମାରିଥାନ୍ତା। ଆପଣମାନେ ଦେଖନ୍ତୁ, ଛାନା ହେଇଗଲା ଏବେ, ଆଉ ତୁଆଡ଼େ ପକା ହେବ। ବହୁତ ସୁନ୍ଦର ଭାବରେ ଚିକେନ୍ ପକୋଡ଼ା ବି ହେଇଛି, ଦେଖିପାରୁଥିବେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ କେମିତି ଲାଗୁଛି।
ଇଏ ଦେଶୀ ଚିକେନର ପକୋଡ଼ା।
ଭାଇନା ମାଛ ଯାକ କେଉଁଠୁ ଆଣିଛନ୍ତି? ତଣ୍ଡା ତଡ଼ୁ, ତଣ୍ଡା ତଡ଼ୁ ଆଣିଛନ୍ତି। ଏତିକି ମାଛ ନଉଳିଆ ଗାଁ ତଣ୍ଡା ତଡ଼ୁ ଆଣିଛନ୍ତି ମାଛ। ଏହାକ ସବୁ କରୁଛନ୍ତି ପାଟୁଆ, କଙ୍କଡ଼ା, ଚୁଙ୍ଗୁଡ଼ି, ବିଭିନ୍ନ ପ୍ରକାର ମାଛ ଅଛି ଆରେ। ଏଟା ତ ଝିମା ମାଛ ଆପଣମାନଙ୍କୁ ଦେଖେଇଥିଲି। ତ ଛାନା ହେଇଗଲା। ଛାନା ହେବାରେ ଭାଇନା ଦେଲନି, ଦେଲ, ଖାଇଲେନି।
ତେଲ ଯାଉ।
ଆପଣମାନେ ଦେଖିପାରୁଥିବେ, ଯେଉଁ ମାଛ କାଟିଥିଲେ ଆରେ କଲର୍ ଟିକେ ପକା ହେଇଛି କଲର୍ ଆସିବାକୁ, ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକା ହେଇଛି। ପକେଇଲା ବେଳୁ ମୁଁ ଦେଖେଇ ପାରିଲିନି। ଆଉ ଏବେ ଆଣା ହେଇଛି ଆରଡ଼ ପାଉଡ଼ର ଆଉ ବେସନ ଆରେ ପକା ହେବ। ଦେଖିପାରୁଥିବେ, ପକେଇବା। ବେସନଟା କମ୍ ପକେଇବା, ତାପରେ ଆରଡ଼ ପାଉଡ଼ର ଟିକେ ଅଧିକ ପକେଇବା। ହଁ, ହେଇଗଲା ଆମର ଏବେ ପକା। ଦେଖନ୍ତୁ, ଏଇଟା ଏବେ ଗୋଳା ହେବ, ଭଲରେ ଗୋଳା ହେବ। ଆଉ ଏତିକି ବି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକା ହେଇଛି। ଆଉ ଏତିକି ଆମ୍ବିଳା ହେବ, ତେନ୍ତୁଳି ପକେଇକିରି ଆମ୍ବିଳା ହେବ।
ଆଉ ଅଧା ଭାଜୁଛି, ପିଲାମାନେ ଖାଇବେ। ଦେଖନ୍ତୁ, ମାଛ ଭାଜୁଛି। ୱା, ପୋଡ଼ିଗଲାଣି। ପୋଡ଼ିନି, ରୋଷ୍ଟ ଭଜା ହେଉଛି। ପୋଡ଼ିଗଲା। ଜିମି ମାଛ ଖାଉଛ, କି ଲାଗୁଛି?
ଏହା କଣ ଖାଉଛ?
ବଢିଆ ଲାଗୁଛି।
କଣ ଲାଗୁଛି?
ଏହା କଣ ଖାଉଛ?
କଣ ଖାଉଛ ସେଇଟା? ଜିମି ମାଛ ନା ଚିକେନ ପକୋଡ଼ା? ଜିମି ମାଛ।
କେମିତି ଲାଗୁଛି?
କେମିତି ଲାଗୁଛି?
ଭାରି ଟେଷ୍ଟ। ଏମିତି କହୁନୁ।
ହଁ। କାହିଁ କାହିଁ ଦେଖାତି। ଦେଖନ୍ତୁ ଆପଣମାନେ, କେତେ ଟିକେ ଭାତ ଖାଉଛି। ଏତେ ବଡ଼ ହେଲାଣି, ତାଟିଆରେ ଭାତ ଧରିକିରି ବଫେଇ ଖାଇଲା ପରି ଖାଉଛି।